ଦେଖନ୍ତୁ ଦର୍ଶକ ବନ୍ଧୁ, ନାଗ ଓ ଢମଣା ସାପ ଖେଳୁଥିବାର ଦୃଶ୍ୟ। ଏହି ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଇନ୍ଦ୍ରପୁର ଗ୍ରାମ ମଠସାହି ଅଞ୍ଚଳର। ଏଠାରେ ଜଣଙ୍କ ଘର ପଛପଟେ ବାଡ଼ିରେ ଖେଳୁଛନ୍ତି ଦୁଇଟି ସାପ। ତେବେ ଏହି ସାପ ଦୁଇଟି ମଧ୍ୟରୁ ଗୋଟିଏ ନାଗ ଓ ଗୋଟିଏ ଢମଣା ପ୍ରଜାତିର ବୋଲି କୁହାଯାଉଛି। ଏହି ସାପ ଦୁଇଟି ପ୍ରାୟ ଗୋଟିଏ ଘଣ୍ଟା ଧରି ସେଠାରେ ଏଭଳି ଭାବରେ ରହିଥିଲେ। ସାପ ଦେଖିବା ପାଇଁ ସେଠାରେ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା। କିଛି ଗ୍ରାମବାସୀ ଏହାକୁ ନିଜ ମୋବାଇଲରେ ରେକର୍ଡିଂ କରିଛନ୍ତି। ଏହି ଭିଡିଓ ଏବେ ସମ୍ପୃକ୍ତ ଅଞ୍ଚଳରେ କୌତୂହଳ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।